ହ୍ୟାଲୋ ପିଲାମାନେ, ଭଲ ଅଛ? ଆଜିର ଭିବିଏସ୍ର ତୃତୀୟ ଦିବସରେ ମୁଁ ତମକୁ ସ୍ୱାଗତ କରୁଛି। ଆଜିର ମୂଳ ପ୍ରସଙ୍ଗ ବା ଥିମ୍, ଈଶ୍ୱର ପାପକୁ ଘୃଣା କରନ୍ତି। ଆସ, ଆଜି ଏଇ ବିଷୟରେ ଅଧିକ ଶୁଣିବା। ଆସ ପିଲାମାନେ, ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ରେଭରେଣ୍ଡ ଆଇବ ଛିଞ୍ଚାଣୀ ଅଛନ୍ତି, ସେ ଆମମାନଙ୍କୁ ପ୍ରାର୍ଥନାରେ ଆଗେଇ ନେବେ।
ଆସନ୍ତୁ ମାନେ ଆଜିର ଏ ଭିଭିଏସ୍କୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ପ୍ରଭୁ, ଏତେବେଳେ ତୁମ ଦ୍ୱାର ସିଂହାସନ ନିକଟକୁ ଆସୁଅଛୁ। ପ୍ରଭୁ, ତୁମେ ଆଜି ଆମମାନଙ୍କର ଏ ପରିସ୍ଥିତି ମଧ୍ୟରେ ସାହାଯ୍ୟ କରିଛ। ପ୍ରଭୁ, ଆମମାନଙ୍କର ପ୍ରିୟ ପିଲାମାନଙ୍କ ନିମନ୍ତେ ପ୍ରଭୁ ଏ ଭିଭିଏସ୍ କାର୍ଯ୍ୟକ୍ରମ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କରିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏତେବେଳେ ଆମେ ଧନ୍ୟବାଦ ଦେଉଛୁ ଆମମାନଙ୍କର ପ୍ରଭୁ ସ୍କ୍ରିପଚର ୟୁନିୟନ ଏବଂ ପ୍ରଭୁ ବିଶେଷ ଶିଶୁ ସେବା ସଂସ୍ଥା ନିମନ୍ତେ। ପ୍ରଭୁ, ସେମାନଙ୍କୁ ତୁମେ ଏଇ ପ୍ରଭୁ ବୋଝ ଦେଇଛ ଶିଶୁମାନଙ୍କର ଆତ୍ମିକ ଜୀବନ ଉନ୍ନତି ନିମନ୍ତେ। ଆଜି ଆମେ ବିଶେଷ ଭାବରେ ପ୍ରଭୁ ଏଇ କାର୍ଯ୍ୟକ୍ରମକୁ ତୁମରି ହସ୍ତରେ ସମର୍ପଣ କରୁଛୁ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏଇ କାର୍ଯ୍ୟକ୍ରମ ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ। ଆମମାନଙ୍କର ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରୁ ଉତ୍ସର୍ଗ କରୁଅଛୁ, ଆମେନ୍।
ପିଲାମାନେ, ପପେଟ୍ ଶୋ ଦେଖିଛ? ପପେଟ୍ ଶୋ ଦେଖିବାକୁ ବହୁତ ଭଲ ଲାଗେ ନା? ଯଦି ତମେମାନେ ପପେଟ୍ ଶୋ ନ ଦେଖିଛ, ତାହେଲେ ଆମମାନଙ୍କର ଦିଲୀପ ଭାଇ ତମକୁ ଗୋଟେ ବହୁତ ସୁନ୍ଦର ପପେଟ୍ ଶୋ ଦେଖେଇବେ।
ହ୍ୟାଲୋ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ସବୁ ଭଲ ଅଛ? ମୁଁ ଭାବୁଛି ସମସ୍ତେ ଏ ଭିବିଏସ୍ ର ତୃତୀୟ ଦିନରେ ସମସ୍ତେ ଖୁସି। ଆଜି ହଉଛି ଭିବିଏସ୍ ର ତୃତୀୟ ଦିବସ। କୋଉ ଦିବସ?
ତୃତୀୟ ଦିବସ।
Very good. ଆଚ୍ଛା, ଆମେ ଭିବିଏସ୍ ରେ ପ୍ରତିଦିନ କିଛି ନା କିଛି ପ୍ରସଙ୍ଗ, ଭିବିଏସ୍ ପ୍ରସଙ୍ଗ ଶିଖୁଛୁ ନା?
ହଁ।
ହଉ, ତାହେଲେ ପ୍ରଥମ ଦିନର କିଏ କହିପାରିବ?
ସାର୍, ମୁଁ କହିବି, ମୁଁ କହିବି।
କହିଲ ଦେଖି।
ଈଶ୍ୱର ଆମକୁ ପ୍ରେମ କରନ୍ତି।
Very good, very good, very good. ଦ୍ୱିତୀୟ ଦିନର କିଏ କହିବ?
ସାର୍, ମୁଁ କହିବି, ମୁଁ କହିବି।
କହିଲ।
ଈଶ୍ୱର ଆମକୁ ସୁରକ୍ଷା ଦିଅନ୍ତି।
Very good, very good, very good. ଆଚ୍ଛା, ଆଜିର ପ୍ରସଙ୍ଗ କଣ ଜାଣ କି? ଓକେ, ତାହେଲେ ମୁଁ କହୁଛି, ଆଜିର ପ୍ରସଙ୍ଗ ହଉଛି ବା ତୃତୀୟ ଦିବସର ପ୍ରସଙ୍ଗ ହଉଛି ଈଶ୍ୱର ପାପକୁ ଘୃଣା କରନ୍ତି। କହିବା ଦେଖିବି।
ଈଶ୍ୱର ପାପକୁ ଘୃଣା କରନ୍ତି।
Very good, very good. ତାହେଲେ ଆସ, ଆମେମାନେ ଗୋଟିଏ ଏକ୍ସଟେନସନ କରିବା। ପିଲାମାନେ ସମସ୍ତେ ଦେଖିବ, ଦେଖିବ? Okay. Okay, see again. You okay? Bye bye, bye bye, bye bye, bye bye, Bye bye, bye bye,
Bye bye, sir. bye bye.
ପିଲାମାନେ, ତମମାନେ ହିନ୍ଦୀ ଆକ୍ସନ୍ ସଙ୍ଗ ଗୋଟେ ଶିଖିଛ, ନିଶ୍ଚୟ ଭଲ ଲାଗିଥିବ ନା? ଆଉ ଏବେ ଆଉ ଗୋଟିଏ ଓଡ଼ିଆର ଆକ୍ସନ୍ ସଙ୍ଗ ଆମମାନେ ଶିଖିବା।
ପିଲାମାନେ, ବାଇବଲର ପଦ ସବୁ ତମମାନେ ସ୍ମରଣ କରିକି ରଖିଥିବ, କାହିଁକି ନା ଏଇ ବାଇବଲର ଯେଉଁ ପଦ, ଏଇ ପଦ ଆମମାନଙ୍କୁ ପାପରୁ ଦୂର କରିକି ରଖିଥାଏ। ଏହି ବାକ୍ୟରେ ଲିଖିତ ପଦ ଆମମାନଙ୍କର ଚରଣ ପାଇଁ ପ୍ରଦୀପ ଓ ପଥ ପାଇଁ ଆଲୁଅ ଅଟେ। ଆଜି ଦିଲ୍ଲୀପ ଭାଇ ସ୍ମରଣୀୟ ପଦ ବା ମେମୋରି ଭର୍ସ ଶିଖେଇବେ।
ହ୍ୟାଲୋ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଭଲ ଅଛ? ହଉ, ତାହେଲେ ଆମେ ଆଜି ବିବିଏସ୍ର ତୃତୀୟ ଦିବସର ମୁଖସ୍ଥ ପଦ ମୁଖସ୍ଥ କରିବା। ତାହା ହେଲା ପ୍ରଥମ ପିତର 1 ପର୍ବ 16 ପଦ। ଯେଣୁ ଲେଖା ଅଛି, ତୁମେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ପୁଣି ଥରେ କହିବା, ଯେଣୁ ଲେଖା ଅଛି, ତୁମେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ପ୍ରିୟ ପିଲାମାନେ, ଆମେ ଯଦି ପବିତ୍ର ହେବା, ତାହେଲେ ପ୍ରଭୁ ଆମମାନଙ୍କ ପ୍ରତି ଖୁସି ହେବେ ଆଉ ଆମର ସହିତ ରହିବେ। ତେଣୁ ଆସୁ ଆମମାନେ ସେ ବାକ୍ୟ ଅନୁସାରେ ଆମମାନେ ଜୀବନଯାପନ କରିବା। ଓକେ, ଧନ୍ୟବାଦ। ତୁମମାନେ ଶୁଣିଛ, ମୁଖସ୍ଥ କରିଛ। Bye bye bye.
ପିଲାମାନେ, ତମମାନେ ଭିଡ଼ିଓ କ୍ଲିପ୍ ଦେଖିବାକୁ ଭଲ ପାଅ ନା? ନିଶ୍ଚୟ ଭଲ ପାଉଥିବ। ଆଉ ଗତ 2 ଦିନ ଯାକ ତମେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ କ୍ଲିପ୍ ସବୁ ଦେଖିଥିବ ଆଉ ବହୁତ ସୁନ୍ଦର ସୁନ୍ଦର ବିଷୟ ମଧ୍ୟ ତା ଦେହରୁ ତମେ ଶିଖିଥିବ। ଆଜି ଆଉ ଗୋଟିଏ ବହୁତ ସୁନ୍ଦର ଭିଡ଼ିଓ କ୍ଲିପ୍ ତମମାନେ ଏବେ ଦେଖିବ।
ଏହା କାଲାହାରି ମରୁଭୂମିର ଏକ ଦୃଶ୍ୟ ଅଟେ। ଏହି ଅର୍ଦ୍ଧ ଶୁଷ୍କ ମରୁଭୂମିରେ ଜଳର ସନ୍ଧାନ କରିବା ଅତ୍ୟନ୍ତ କଷ୍ଟକର। ବବୁନ ମାଙ୍କଡ଼ଗୁଡ଼ିକ କିନ୍ତୁ କେଉଁଠାରେ ଜଳ ଗୁପ୍ତ ଭାବରେ ଥାଏ, ତାହା ଜାଣନ୍ତି। ଯେତେବେଳେ କାଲାହାରି ମରୁଭୂମିର ଶିକାରୀ ଶିକାର କରିବାକୁ ବାହାରେ, ସେ ପ୍ରଥମେ ପରିଶ୍ରମ କରି ଗୋଟିଏ ବୃହତ୍ ଉଇ ହୁଙ୍କାରେ ଏକ ଗାତ ତିଆରି କରେ। ମାତ୍ର ଯେତେବେଳେ ସେ ନିଶ୍ଚିତ ରୂପେ ଜାଣିପାରେ କି କୌଣସି ଏକ ବବୁନ ମାଙ୍କଡ଼ ତାହାକୁ ଦୂରରୁ ଦେଖୁଅଛି, ସେ ସେହି ବବୁନକୁ ଧରିବା ପାଇଁ ଚେଷ୍ଟା କରେ। ସେହି ଗାତ ଭିତରେ ସେ କିଛି ବନ୍ୟ ବାଜରା ମଞ୍ଜି ପକାଇଦିଏ, କାରଣ ଶିକାରୀ ଜାଣେ ବବୁନ ମାଙ୍କଡ଼ ଗୁଡ଼ିକ ଅତି ଅନୁକରଣ ପ୍ରିୟ ଓ ଅସାଧ୍ୟ ରୂପେ ଆଗ୍ରହୀ ଓ ଜିଜ୍ଞାସୁ ପ୍ରକୃତିର। ଯଦିଓ ବବୁନ ଗୁଡ଼ିକ ମଣିଷମାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ତଥାପି କିଛି ସମୟ ଆରାମରେ ବସି ନିରୀକ୍ଷଣ କରିବା ପରେ ତାର ଆଗ୍ରହ ହୁଏ ସେ ଆଶ୍ଚର୍ଯ୍ୟଜନକ ଗାତ ମଧ୍ୟରେ ଅଛି କ'ଣ। ଶେଷରେ ଆଗ୍ରହୀ ବବୁନ ମହାଶୟ ଆଉ ଅଧିକ ସମୟ ବସି ନ ରହି ସେ ସ୍ଥାନରେ ପହଞ୍ଚିଯାଏ ଓ ତା ମଧ୍ୟରେ ହାତ ମୁଠା କରି ସବୁ ଧରି ପକାଏ ଓ ବବୁନର ହାତ ମୁଠା ହୋଇଯିବାରୁ ସେ ଆଉ ହାତକୁ ବାହାର କରିପାରେ ନାହିଁ। ସେ ଯଦି ସେଗୁଡ଼ିକ ହାତ ମୁଠାରୁ ଛାଡ଼ିଦେବ, ତେବେ ସେ ମୁକ୍ତ ହୋଇଯାଇପାରିବ। ଏହି ସମୟରେ ଶିକାରୀ ତାକୁ ବାନ୍ଧିଦିଏ। ଧରା ପଡ଼ିଗଲା ପରେ ସେ ହାତ ମୁଠା ଖୋଲିଦିଏ। ମାତ୍ର ବର୍ତ୍ତମାନ ବହୁତ ବିଳମ୍ବ ହୋଇସାରିଲାଣି, କାରଣ ଶିକାରୀ ତାକୁ ଧରି ସାରିଲାଣି। ଏହିପରି ଏକ ହୁସିଆର ପ୍ରଣାଳୀରେ ବବୁନକୁ ଧରାଯାଏ। ଏହି ମୁଠାଏ ଖାଦ୍ୟ ଲୋଭ ହେତୁ ବବୁନ ସବୁଦିନ ପାଇଁ ଶିକାରୀ ଦ୍ୱାରା ଧରା ହୋଇ ବନ୍ଧନ ଅବସ୍ଥାରେ ରହେ।
ହ୍ୟାଲୋ ପିଲାମାନେ, ତମମାନଙ୍କୁ ଏଇ ପ୍ରୋଗ୍ରାମ ବହୁତ ଭଲ ଲାଗୁଥିବ ନା? ଆଉ ତମମାନେ ଆଗରୁ ଅନେକ ଥର ଏହି ପ୍ରୋଗ୍ରାମରେ ଆକ୍ସନ୍ ସଙ୍ଗ ସବୁ ଦେଖୁଥିବ ଆଉ ଆକ୍ସନ୍ ସଙ୍ଗକୁ ମଧ୍ୟ ଶିଖୁଥିବ ନା? ଆଜି ଆମେ ଗୋଟେ ବହୁତ ସୁନ୍ଦର ହିନ୍ଦୀର ଆକ୍ସନ୍ ସଙ୍ଗ ଆଜି ଦେଖିବା।
बच्चों, जब कभी भी हम कोई गलत काम करते हैं, जैसे कि हम हमारे मम्मी पापा की बात न मानना, झूठ बोलना, चोरी करना, ये सारे काम पाप के काम है। और हमारा जो परमेश्वर स्वर्ग में रहता है, वो इन सारे पापों से घृणा करता है। वो हमेशा चाहता है कि हम भी हमारे जीवन में इस पाप से हमेशा दूर रहे। तो बच्चों, हम इसी विषय से जुड़ा हुआ गीत सीखेंगे, आत्मा के फल देखते हर पल।
आत्मा के फल देते हर पल, आत्मा के फल देते हर पल। जीने का मुझको सहारा यीशु है मेरा किनारा। जीने का मुझको सहारा यीशु है मेरा किनारा। आत्मा के फल देते हर पल, आत्मा के फल देते हर पल। जीने का मुझको सहारा यीशु है मेरा किनारा। जीने का मुझको सहारा यीशु है मेरा किनारा। जीऊंगा मैं तेरे लिए, मानूंगा मैं तेरा कहना। जीऊंगा मैं तेरे लिए, मानूंगा मैं तेरा कहना। पाप से मुक्ति जो मैं पाऊं, मुड़ के देखो न दोबारा। पाप से मुक्ति जो मैं पाऊं, मुड़ के देखो न दोबारा। आत्मा के फल देते हर पल, आत्मा के फल देते हर पल। जीने का मुझको सहारा यीशु है मेरा किनारा। जीने का मुझको सहारा यीशु है मेरा किनारा। आत्मा के फल देते हर पल, आत्मा के फल देते हर पल। जीने का मुझको सहारा यीशु है मेरा किनारा। जीने का मुझको सहारा यीशु है मेरा किनारा। आत्मा के फल देते हर पल, आत्मा के फल देते हर पल। जीने का मुझको सहारा यीशु है मेरा किनारा। जीने का मुझको सहारा यीशु है मेरा किनारा। आत्मा के फल देते हर पल, आत्मा के फल देते हर पल। जीने का मुझको सहारा यीशु है मेरा किनारा। जीने का मुझको सहारा यीशु है मेरा किनारा। जीऊंगा मैं तेरे लिए, मानूंगा मैं तेरा कहना। जीऊंगा मैं तेरे लिए, मानूंगा मैं तेरा कहना। पाप से मुक्ति जो मैं पाऊं, मुड़ के देखो न दोबारा। पाप से मुक्ति जो मैं पाऊं, मुड़ के देखो न दोबारा। आत्मा के फल देते हर पल, आत्मा के फल देते हर पल। जीने का मुझको सहारा यीशु है मेरा किनारा। जीने का मुझको सहारा यीशु है मेरा किनारा। आत्मा के फल देते हर पल, आत्मा के फल देते हर पल। जीने का मुझको सहारा यीशु है मेरा किनारा। जीने का मुझको सहारा यीशु है मेरा किनारा।
ପିଲାମାନେ, ତମମାନେ ମ୍ୟାଜିକ୍ ଦେଖିଛ? ମ୍ୟାଜିକ୍ ଦେଖିବାକୁ ବହୁତ ବଢ଼ିଆ ଲାଗେ ନା? ମୋତେ ତ ମ୍ୟାଜିକ୍ ଦେଖିବାକୁ ବହୁତ ବଢ଼ିଆ ଲାଗେ। ଆଜି ଅମିୟ ଭାଇ ମ୍ୟାଜିକ୍ ଦେଖେଇବେ।
ଟିକୁ ପୁନର୍ବାର ତା ଭିତରେ ମନୋନୀତ ସଂଖ୍ୟାଟିକୁ ଉପରେ ରଖିବେ ଏବଂ ତାକୁ ପୁନର୍ବାର ଘୋଡ଼ଣୀ ଦେବେ ଆଉ ଡବା ଭିତରେ ରଖି ସେ ମୋ ନିକଟକୁ ଆଣିବେ। କିନ୍ତୁ ମୁଁ ଏ ଡବାକୁ ଖୋଲିବି ନାହିଁ, ମାତ୍ର ମୁଁ ଦେଖିକି ଜାଣିପାରିବି ଯେ ସେ କେଉଁ ନମ୍ବରଟିକୁ ସିଲେକ୍ଟ କରିଛନ୍ତି, ଉପରେ ରଖିଛନ୍ତି। ଆଉ ସେ ପ୍ରକାର କହିବାର ବିଷୟ ହେଉଛି, ଈଶ୍ୱର ଆମମାନଙ୍କର ଗୁପ୍ତ ବିଷୟ, ଆମମାନଙ୍କ ମନର କଥା ସେ ଜାଣିପାରନ୍ତି। ମୁଁ ତାଙ୍କୁ ଅନୁରୋଧ କରିଛି, ଆଦର୍ଶ କୁମାର ସାହୁ ବର୍ତ୍ତମାନ ଯିବେ, ଯେଉଁଟା ମନୋନୀତ କରିଛନ୍ତି ସେଇ ସଂଖ୍ୟାଟିକୁ ସେଇ ଭିତର ଡବା ଭିତରେ ରଖିବେ ଏବଂ ଏଠିକୁ ଆଣିବେ। ଯା, ବାହାରକୁ ଯା। ହଁ, ଏତଦ୍ୱାରା ଆମେମାନେ ଜାଣୁଛୁ ଯେ ଈଶ୍ୱର କି ପ୍ରକାର ଭାବରେ ଆମମାନଙ୍କର ଗୁପ୍ତ ବିଷୟ ସବୁ ଜାଣିପାରନ୍ତି। ଆଦର୍ଶ, ହଁ, ସମୟ ପଳେଇ ଯାଉଛି, ଶୀଘ୍ର ଆସ। Okay, good boy, very good, God bless you. ହଁ, ତମେ ମନେ ରଖିଛ କୋଉଟା ଉପରେ ରଖିଛ? ହଁ, ଏଠିକି ଆସ। ଓକେ, ଆପଣମାନେ ଦେଖୁଛନ୍ତି ଏଇ ଡବା ଭିତରେ ସେ ତାଙ୍କର ମନୋନୀତ ସଂଖ୍ୟାଟିକୁ ଉପରେ ରଖିଛନ୍ତି। ଆମେ ଦେଖିବା ସେ ଡବାଟି ଅଛି କି ନାହିଁ। ଓକେ, ଏଇ ଡବାଟି ନିଶ୍ଚୟ ତା ଭିତରେ ରହିଛି। ଆମମାନେ ବର୍ତ୍ତମାନ ଏଇ ଡବାଟିକୁ ମଧ୍ୟ ଦେଖିବା। ଆଉ ୟାର ଭିତରେ ଗୋଟିଏ ନମ୍ବର ରଖାଯାଇଅଛି। ଆଉ ସେଇ ନମ୍ବରକୁ ମୁଁ ଦେଖିଲି। ହଁ, ୟା ଭିତରେ ମଧ୍ୟ ଗୋଟିଏ ଅଛି। ନମ୍ବରଟି ସେ ସିଲେକ୍ଟ କରି ରଖିଛନ୍ତି ଆଉ ମୁଁ ୟାକୁ ବନ୍ଦ କରିଦେଲି। ଇତିମଧ୍ୟରେ ମୁଁ ବର୍ତ୍ତମାନ ତାଙ୍କୁ କହିବି, ସେ ସତ କହିବେ। ମନୋନୀତ ସଂଖ୍ୟାଟି ତୁମେ 1 ରଖିଛ କି? ନମ୍ବର 1? ହଁ, କୁହ। ହଁ, thank you. ଆଉ ଏଇଟା ହେଉଛି, ଆଉ ଆମେ ଦେଖିବା ନମ୍ବର 1 ଠିକ୍ ଅଛି କି ନାହିଁ। ସେ କହିଛନ୍ତି ନମ୍ବର 1, ଆଉ ମୁଁ କହିଛି ମଧ୍ୟ ନମ୍ବର 1। ଏବେ ଏଇଠି ମଧ୍ୟ ନମ୍ବର 1 ଅଛି। ଅର୍ଥାତ୍ ଆମର ଭିତରେ କ'ଣ ଅଛି ତାହା ମଧ୍ୟ ଗୁପ୍ତ ଭାବରେ କରିଥିଲେ ମଧ୍ୟ ଈଶ୍ୱର ତାହା ଜାଣିପାରନ୍ତି। ଏ ହେଲା ଦ୍ୱିତୀୟ ବିଷୟଟି। ତୃତୀୟ ବିଷୟଟି ବାଧ୍ୟତା ଉପରେ। ଆମେ ଅନେକ ସମୟରେ ପିତାମାତାଙ୍କର ଅବାଧ୍ୟ ହେଉ, କିନ୍ତୁ ଏହି ଖେଳ ଦ୍ୱାରା ଜଣେ ଯେତେବେଳେ ମୁଁ ଷ୍ଟପ୍ କହିବି, ସେ ଅନାୟାସରେ ଏପଟ ସେପଟ ହେଇପାରୁଛି।
ପିଲାମାନେ, ତମମାନଙ୍କୁ କାହାଣୀ ଶୁଣିବାକୁ ବହୁତ ଭଲ ଲାଗେ ନା? ବାଇବେଲରେ ବହୁତ ସୁନ୍ଦର ସୁନ୍ଦର କାହାଣୀ ସବୁ ରହିଛି। ଆଜି ଆମେ ସୁନ୍ଦର କାହାଣୀ ପ୍ରଦୀପ ଭାଇଙ୍କଠୁ ଆଜି ଶୁଣିବା।
ପ୍ରିୟ ପିଲାମାନେ, ଏ ତୃତୀୟ ଦିନର ଭିବିଏସ୍ର କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ଯୀଶୁଙ୍କର ମଧୁର ନାମରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପିତାମାତାମାନଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର ଜଣାଇବା ସହିତ ପୁଅ ଝିଅମାନଙ୍କୁ ମୋର ଶୁଭେଚ୍ଛା ଦେଉଅଛି। ଗତ 2 ଦିନ ଅନଲାଇନର ଭିବିଏସ୍ ମାଧ୍ୟମରେ ନିଶ୍ଚୟ ତୁମେମାନେ ଅନେକ ବିଷୟ ଶୁଣିଥିବ, ଦେଖିଥିବ, ଉପକୃତ ହେଇଥିବ, ଏହା ମୁଁ ଆଶା କରୁଅଛି। ଆଜି ପିଲାମାନେ, ତୃତୀୟ ଦିନରେ ଯେଉଁ ଚିନ୍ତାଧାରାଟି ରହିଛି, ତାହା ମୁଁ ତୁମମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ଇଚ୍ଛା କରୁଅଛି। ଆଜିର ଚିନ୍ତାଟି ହେଉଛି, ପରମେଶ୍ୱର ପାପକୁ ଘୃଣା କରନ୍ତି। ଏଇ ବିଷୟବସ୍ତୁ ଉପରେ ଅଳ୍ପ ସମୟ ଗୋଟେ ଛୋଟ କାହାଣୀ ମାଧ୍ୟମରେ ପ୍ରଭୁଙ୍କର ବିଷୟ ତୁମମାନଙ୍କୁ ଶିକ୍ଷା ଦେବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଅଛି। ପାପ କହିଲେ ଆମେ କ'ଣ ବୁଝୁ? ପାପ କହିଲେ ସଦାପ୍ରଭୁଙ୍କର ଆଜ୍ଞା ଲଙ୍ଘନ ହିଁ ପାପ। ଯେତେବେଳେ ଆମେ ଆଜ୍ଞା ଲଙ୍ଘନ କରୁ, ସେତେବେଳେ ଆମେ ପାପ କରିଥାଉ, ଆମେ ଈଶ୍ୱରଙ୍କ ଠାରୁ ଦୂରେଇ ଯାଇଥାଉ, ଆମେ ଈଶ୍ୱରଙ୍କର ଗୌରବ ରହିତ ହେଇଥାଉ। ତେଣୁକରି ଯେତେବେଳେ ଆଦମ ହବାଙ୍କୁ ସଦାପ୍ରଭୁ ପରମେଶ୍ୱର ସୃଷ୍ଟି କରି ଏଦନ ଉଦ୍ୟାନରେ ସେମାନଙ୍କୁ ରଖିଲେ, ସେ ସମୟରେ ଏ ଏକ ଆଜ୍ଞା ଦେଲେ, ଯେଉଁ ଆଜ୍ଞା ସେମାନେ ଉଲ୍ଲଂଘନ କଲେ। ଆଉ ଉଲ୍ଲଂଘନ କରିବା ହେତୁ ତାର ପ୍ରାୟଶ୍ଚିତ ସ୍ୱରୂପ, ଦଣ୍ଡ ସ୍ୱରୂପ ସେମାନଙ୍କୁ ସେଇ ଏଦନ ଉଦ୍ୟାନରୁ ବିଦାୟ କରିଦିଆଗଲା। ପ୍ରିୟ ପିଲାମାନେ, ପାପ ସଦାପ୍ରଭୁ ଘୃଣା କରନ୍ତି, ଏହା ହେଉଛି ମୂଳ ବିଷୟ ଅଟେ ଆଜିର ଚିନ୍ତାରେ। ସଦାପ୍ରଭୁ ପରମେଶ୍ୱର ଯେତେବେଳେ ଇସ୍ରାଏଲ ଗୋଷ୍ଠୀକୁ ଏକ ମନୋନୀତ ଜାତି, ସେମାନଙ୍କୁ ସେ ପ୍ରେମ କରୁଥିଲେ। ଆଉ ସେଇ ମିଶର ଦେଶରୁ ବାହାର କରି ଆଣି କିଣାନ ଦେଶରେ ପ୍ରବେଶ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଆଉ ସେମାନଙ୍କର ନେତୃତ୍ୱ ନେଉଥିଲେ ଯିହୋଶୂୟ। ଯେତେବେଳେ ଯିହୋଶୂୟ ନେତୃତ୍ୱ ନେଉଥିବା ସମୟରେ ସେମାନେ ଯେତେବେଳେ ଅଗ୍ରସର ହେଉଥିଲେ, ଅଗ୍ରସର ହେବା ସମୟରେ ଆଉ ସେମାନଙ୍କର ନିକଟରେ ଏକ ପ୍ରତିବନ୍ଧକର ବିଷୟ ଥିଲା ସେ ଯିରୀହୋ ନଗର। ଆଉ ସେ ଯିରୀହୋ ନଗରକୁ ସେମାନେ ଅତିକ୍ରମ କରି ଯିବା ପାଇଁ ପଡ଼ିବ। ତେଣୁକରି ଯେତେବେଳେ ଅତିକ୍ରମ କରିବା ପାଇଁ ପଡ଼ିବ, ସେହି ସମୟରେ ଯିହୋଶୂୟଙ୍କୁ ସଦାପ୍ରଭୁଙ୍କର ଏଇ ବାକ୍ୟ ଆସିକି ପହଞ୍ଚିଲା, ତୁମେ ଯାଅ, ସେଇ ଯିରୀହୋ ନଗର, ତାର ସମସ୍ତ ଲୋକମାନେ ଆଉ ସମସ୍ତ ରାଜାଙ୍କୁ ତୁମ ହସ୍ତରେ ଆମେ ସମର୍ପଣ କରିଅଛୁ। ଆଉ ତୁମେ 7 ଥର ସେଇ ନଗରର ଚତୁଃପାର୍ଶ୍ୱରେ ତୁରୀ ବଜାଇ ତୁମେ ପରିଭ୍ରମଣ କର, ଆଉ ସେଇ ଯିରୀହୋ ନଗର ତୁମେମାନେ ଜୟଯୁକ୍ତ ହେବ। ଆଉ ସଦାପ୍ରଭୁ ପରମେଶ୍ୱର ଯେଉଁ ଆଜ୍ଞା ଦେଲେ, ଯିହୋଶୂୟ ତା ପ୍ରତିପାଳନ କଲେ, ସେ ଆଜ୍ଞା ମାନିଲେ। ଆଉ ଯଦ୍ୱାରା ସେମାନେ ସେ ଯିରୀହୋ ନଗରକୁ ପରାସ୍ତ କଲେ। ଆଉ ପରାସ୍ତ କରିବା ହେତୁ ସେମାନେ ଯୁଦ୍ଧରେ ଜୟଯୁକ୍ତ ହେଲେ। ତାପରେ କିଛି ବାଟ ସେମାନେ ଅଗ୍ରସର କଲା ଉତ୍ତାରେ ଆଉ ତାଙ୍କ ସମ୍ମୁଖରେ ଆସିକି ପହଞ୍ଚିଲା ଅୟ ନଗର। ଆଉ ଯେଉଁ ଅୟନଗରକୁ ସେମାନେ ଚିନ୍ତା କଲେ ଅତି ସହଜରେ ହରେଇ ଦେବେ, କାରଣ ସେଠାରେ ବହୁତ କମ୍ ସଂଖ୍ୟକ ଲୋକମାନେ ବାସ କରୁଥିଲେ। ତେଣୁ ସେମାନେ ଇସ୍ରାଏଲୀୟ ସୈନ୍ୟମାନେ ଯେତେବେଳେ ବାହାରିଲେ ଆଉ ସେଇ ଅୟନଗର ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ, ଆଉ ସେମାନେ ସେଇ ଅୟନଗର ଯୁଦ୍ଧରେ ପରାସ୍ତ ହେଲେ। ପରାସ୍ତ ହେଲା ପରେ ଯିହୋଶୂୟ ଈଶ୍ୱରଙ୍କର ନିକଟରେ ମୁହଁ ମାଡ଼ି ତଳେ ପଡ଼ିଲେ। ଆଉ ଯେତେବେଳେ ମୁହଁ ମାଡ଼ିକି ତଳେ ପଡ଼ିଲେ, ପ୍ରିୟ ପିଲାମାନେ, ସେ ସମୟରେ ସଦାପ୍ରଭୁ ପରମେଶ୍ୱର ଆସି ଯିହୋଶୂୟଙ୍କୁ ପଚାରିଲେ, କାହିଁକି ତୁମର ମୁଖ ଅଧୋମୁଖ ହେଇଅଛି? ଆଉ ଯେତେବେଳେ ସେ କହିଲେ, ଆଜି ଏଇ ଛୋଟ ଅୟନଗରକୁ ଆମେ ଜୟଯୁକ୍ତ ହେଇପାରିଲୁନୁ, ଆମେ ପରାସ୍ତ ହେଲୁ। ସଦାପ୍ରଭୁ ପରମେଶ୍ୱର ତାଙ୍କୁ ସାଙ୍ଗେ ସାଙ୍ଗେ ସେ ସ୍ଥାନରେ କହିଲେ, ଇସ୍ରାଏଲ ପାପ କରିଅଛି, ଇସ୍ରାଏଲ ପ୍ରବଞ୍ଚନା କରିଅଛି, ଇସ୍ରାଏଲ ସତ୍ୟ ଉଲ୍ଲଂଘନ କରିଅଛି, ସେମାନେ ଆଜ୍ଞା ପାଳନ କରିନାହାନ୍ତି, ଆଉ ସେମାନଙ୍କ ଭିତରେ ପାପ ପ୍ରବେଶ କରିଛି। ଯେତେବେଳେ ଯିହୋଶୂୟ ଏ କଥା ଶୁଣିଲେ, ସେ ଦୁଃଖରେ ମ୍ରିୟପ୍ରାଣ ହୋଇପଡ଼ିଲେ, ପ୍ରିୟ ପିଲାମାନେ, କାରଣ ସଦାପ୍ରଭୁ ପାପକୁ ଘୃଣା କରନ୍ତି। ଆଉ କିଏ ସେ ପାପ କରିଛି ତାହା ଜାଣିବା ପାଇଁ ସଦାପ୍ରଭୁ ପରମେଶ୍ୱର ଏକ ଆଜ୍ଞା ଦେଲେ ଯିହୋଶୂୟଙ୍କୁ, ତୁମେ ପ୍ରତ୍ୟୁଷରେ ସମସ୍ତଙ୍କୁ ପ୍ରସ୍ତୁତ କର, ସେମାନେ ପବିତ୍ର ହୁଅନ୍ତୁ, କାରଣ ସଦାପ୍ରଭୁ ପରମେଶ୍ୱର ପବିତ୍ର। ଆଉ ଯେତେବେଳେ ସଦାପ୍ରଭୁ ପରମେଶ୍ୱର ପବିତ୍ର, ପ୍ରତ୍ୟୁଷରେ ସମସ୍ତ ଲୋକମାନଙ୍କୁ ଡକାଗଲା, ସମସ୍ତ ବଂଶର ଲୋକମାନଙ୍କୁ ଡକାଗଲା, ସମସ୍ତ ପରିବାରକୁ ଡକାଗଲା। ସେମାନଙ୍କ ଭିତରୁ ଯେଉଁମାନେ ସେଇ ପୁରୁଷମାନଙ୍କୁ ମଧ୍ୟ ଡକାଗଲା। ଆଉ ଯେତେବେଳେ ଡକାଗଲା, ସେଇ ସମୟରେ ଆଉ ସେ କ'ଣ ହେଇଛି, ଆଖନଙ୍କର ନାଁ ନିର୍ଣ୍ଣିତ ହେଲେ, ଆଖନ ଧରା ପଡ଼ିଲେ। ଆଖନ କ'ଣ କରିଥିଲେ, ପ୍ରିୟ ପିଲାମାନେ, ତୁମେ ଜାଣିଛ? ସେଦିନ ଯିହୋଶୂୟଙ୍କର ଆଜ୍ଞା ଥିଲା, ତୁମେ ଯିବ ଯିରୀହୋ ନଗରକୁ, ଜୟଯୁକ୍ତ ହେଲା ପରେ କୌଣସି ବସ୍ତୁ ସେଠୁ ଗ୍ରହଣ କରିବ ନାହିଁ। ମାତ୍ର ସେ ବର୍ଜିତ ବସ୍ତୁରୁ କିଛି ସୁନା, କିଛି ରୂପା ଆଉ କିଛି ବାବିଲୀୟ ବସ୍ତ୍ର ଧରି ସେ ଆଣି ତାର ତମ୍ବୁ ତଳେ ଲୁଚେଇକି ରଖିଥିଲେ। ଆଉ ଯେତେବେଳେ ତାଙ୍କର ନାଁ ନିର୍ଣ୍ଣିତ ହେଲା, ସେଇ ସମୟରେ ଯିହୋଶୂୟ ଲୋକ ପଠେଇ ସେଇ ତମ୍ବୁ ନିକଟରୁ କ'ଣ କଲେ? ଯାହା କିଛି ସେ ହରଣ କରିକି ନେଇକି ଆସିଥିଲା, ତା ସେ ବାହାର କରିକି ଆଣିଲେ। ଆମେ ଦେଖୁଛୁ ସେଇ ବାବିଲୀୟ ବସ୍ତ୍ର ଆଉ ସେ ସୁନା, ସେଇ ରୂପା, ଏ ସମସ୍ତ ବିଷୟ ଆସିଲା। ଆସି ସାରିଲା ପରେ ଯିହୋଶୂୟ ତାଙ୍କୁ ପଚାରିଲେ, ଆଖନ, ତୁମେ କ'ଣ ପାଇଁ ଏ ସମସ୍ତ ବିଷୟ କଲ? ଆଉ ସେ ସ୍ୱୀକାର କଲେ। ଆଉ ସେ କହିଲେ, ମୁଁ ଇସ୍ରାଏଲର ପରମେଶ୍ୱରଙ୍କର ବିରୁଦ୍ଧରେ ପାପ କରିଅଛି, ମୁଁ ସେଥିପାଇଁ ଦୁଃଖିତ। ଆଉ ସେମାନଙ୍କର ସେଇ ସମୟର ବ୍ୟବସ୍ଥା ଅନୁସାରେ, ପ୍ରିୟ ପିଲାମାନେ, ଆଖନକୁ ବାହାରର ପଦାକୁ ନିଆଗଲା ଆଉ ସେ ପଦାରେ ବସ୍ତ୍ରାଘାତ କରାଯାଇ ତାଙ୍କୁ ବଦ୍ଧ କରିଦିଆଗଲା। ପାପର ପରିଣାମ ଅତି ଭୟଙ୍କର, ପ୍ରିୟ ପିଲାମାନେ। ବାକ୍ୟରେ ଲେଖାଯାଏ ରୋମୀୟ ତାର 6 ପର୍ବ 23 ପଦରେ, କାରଣ ପାପର ବେତନ ମୃତ୍ୟୁ। ଆଉ ସେଦିନ ସେ ମୃତ୍ୟୁର ଅଧୀନ ହେଲେ। ପ୍ରିୟ ପିଲାମାନେ, ଯେତେବେଳେ ଆମେ ପାପକୁ ନିଜ ଜୀବନରେ ଗ୍ରହଣ କରୁ ବା ଯେତେବେଳେ ପାପକୁ ନିଜ ଜୀବନରେ ରଖୁ, ଆଖନ ସେଦିନ ଭାବିଥିଲେ, ମୋତେ କେହି ଦେଖୁନାହାନ୍ତି, ମୋତେ କେହି ଜାଣୁନାହାନ୍ତି, ମୋତେ କେହି ନିରୀକ୍ଷଣ କରୁନାହାନ୍ତି। କିନ୍ତୁ ପ୍ରିୟ ପିଲାମାନେ, ହୁଏତ ତୁମମାନଙ୍କ ମନରେ ମଧ୍ୟ ସେଇ ପ୍ରକାର ଆସିପାରେ ଯେ ପିତାମାତା କେହି ଦେଖୁନାହାନ୍ତି, ଗୁରୁଜନମାନେ କେହି ଦେଖୁନାହାନ୍ତି, ମୋର ବଡ଼ମାନେ କେହି ଦେଖୁନାହାନ୍ତି। ମାତ୍ର ପ୍ରିୟ ପିଲାମାନେ, ମୁଁ ତୁମମାନଙ୍କୁ କହିବା ପାଇଁ ଚାହେଁ, ସଦାପ୍ରଭୁ ପରମେଶ୍ୱର ସମସ୍ତ ବିଷୟ ନିରୀକ୍ଷଣ କରନ୍ତି। ତେଣୁକରି ପ୍ରଭୁ ଆଜି ଆମକୁ କହିବା ପାଇଁ ଚାହାନ୍ତି, ସେ ପାପକୁ ଘୃଣା କରନ୍ତି, ମାତ୍ର ପାପୀକୁ ସେ ପ୍ରେମ କରନ୍ତି। ଯେତେବେଳେ ପ୍ରଥମ ଯୋହନ ତାର 1 ଅଧ୍ୟାୟ 9 ପଦରେ ଲେଖାଯାଏ, ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ସେ ଆମଙ୍କ ପାପ କ୍ଷମା କରିବା ପାଇଁ ବିଶ୍ୱସ୍ତ ଆଉ ନ୍ୟାୟବାନ ପରମେଶ୍ୱର ଅଟନ୍ତି।
ପ୍ରିୟ ପିଲାମାନେ, ପ୍ରଭୁ ଆଜି ଚାହାନ୍ତି, ଯଦି ଆମଙ୍କ ଜାଣତରେ ଅଜାଣତରେ କୌଣସି ପାପ କରିଛୁ, ତାହେଲେ ଈଶ୍ୱରଙ୍କ ନିକଟରେ ତାକୁ ଆମେ ସ୍ୱୀକାର କରିବା। କାରଣ ଗୁପ୍ତ ପାପ ଈଶ୍ୱର ନିରୀକ୍ଷଣ କରନ୍ତି, ସେ ଦେଖନ୍ତି। ଈଶ୍ୱର ପାପକୁ ଘୃଣା କରନ୍ତି, ମାତ୍ର ପାପୀକୁ ସେ ପ୍ରେମ କରନ୍ତି। ଆଜି କ'ଣ ଆମେ ପ୍ରଭୁଙ୍କ ପାଦ ତଳକୁ ଆସି କହିବା, ପ୍ରଭୁ, ମୁଁ ପାପୀ, ମୋତେ ତୁମେ କ୍ଷମା କରିଦିଅ? ଯଦି ଏଇ ପ୍ରାର୍ଥନା ଆଜି ପ୍ରିୟ ପିଲାମାନେ କରିବା, ନିଶ୍ଚୟ ପ୍ରଭୁ ଆମକୁ ଆଶୀର୍ବାଦ କରି ତାହାଙ୍କର ସହଭାଗିତାରେ ବଞ୍ଚିବା ପାଇଁ ସାହାଯ୍ୟ କରିବେ। କାରଣ ସେଠି ଲେଖାଯାଏ ରୋମୀୟ ତାର 6ର 23ରେ ତାର, କାରଣ ଈଶ୍ୱରଙ୍କର ଅନୁଗ୍ରହ ଏବଂ ତାହାଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ପ୍ରଭୁଙ୍କ ସହଭାଗିତାରେ ଯଦି ଆମେ ଆସିବା, ନିଶ୍ଚୟ ସେ ଅନନ୍ତ ଜୀବନର ଅଧିକାରୀ ହେବା। ଆସୁ, ସେ ପାପକୁ ପରିତ୍ୟାଗ କରିବା, ପ୍ରଭୁଙ୍କର ପୁଅ ଝିଅ ହେଇ ଏଇ ଜଗତରେ ବଞ୍ଚିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ।
ପିଲାମାନେ, ଭିବିଏସ୍ର ଶେଷରେ ତମମାନେ ୱାର୍କସିଟ୍ ନିଶ୍ଚୟ କରୁଥିବ। ଆଉ ଆଜି ରୀମା ଭଉଣୀ ତମମାନଙ୍କୁ ସେଇ ୱାର୍କସିଟ୍ ସବୁ କରି ଦେଖେଇବେ। ତମମାନେ ଯେତେବେଳେ ଘରେ ଏ ୱାର୍କସିଟ୍ କରିବ, ସେତେବେଳେ ତମମାନେ ବାପା ମାଙ୍କର କିମ୍ବା ତମମାନଙ୍କର ବଡ଼ ଭାଇ ଭଉଣୀମାନଙ୍କର ମଧ୍ୟ ତମମାନେ ସାହାଯ୍ୟ ନେଇପାରିବ। ଆଜି ରୀମା ଭଉଣୀ ତମମାନଙ୍କୁ ଏହି ୱାର୍କସିଟ୍ ଦେଖେଇବେ।
ହ୍ୟାଲୋ ପିଲାମାନେ, ଆଜିର ଷ୍ଟୋରି ତମମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି କି ଆଜିର ଷ୍ଟୋରି ତମମାନଙ୍କୁ ପସନ୍ଦ ହେଇଥିବ। ତୁମେ ଯୋଉ ଷ୍ଟୋରି ଆଜି ଶୁଣିଲ, ସେ ଷ୍ଟୋରିର ପରେ ତୁମମାନଙ୍କ ପାଇଁ କିଛିଟା ଆକ୍ଟିଭିଟି ଅଛି। ବିଗିନର୍ସ ପିଲାମାନେ ସବୁ ଡ୍ରଇଂ ଗୁଡା ଯୋଉ ଦିଆଯାଇଛି, ତାକୁ କଲରିଂ କରିବେ ଏବଂ ବଡମାନଙ୍କ ପାଇଁ ତିନିଟା ପ୍ରଶ୍ନ ଦିଆଯାଇଛି। ପ୍ରଥମ ଦୁଇଟି ପ୍ରଶ୍ନର ଉତ୍ତର ତୁମେମାନେ ଷ୍ଟୋରିରୁ ପାଇବ, କିନ୍ତୁ ସେ ଯୋଉ ଶେଷ ପ୍ରଶ୍ନଟି ଅଛି, ତା ଉତ୍ତର ତୁମେମାନେ ମନରୁ ଲେଖିବ। ଭିବିଏସ୍ ର କ୍ଲାସ ଗୁଡ଼ିକୁ ଆମେ ପାଞ୍ଚଟା ଭାଗରେ ଭାଗ କରିଛୁ। ପ୍ରଥମ କ୍ଲାସଟି ହେଉଛି ଶିଶୁ କ୍ଲାସ, ଯୋଉଟା କି ହେଉଛି ଏଲକେଜି ରୁ କ୍ଲାସ 1 ପିଲାମାନଙ୍କ ପାଇଁ। ତାପରେ ହେଉଛି ପ୍ରାଥମିକ କ୍ଲାସ, ଯୋଉଟା କି ହେଉଛି କ୍ଲାସ 2 ରୁ ନେଇକିନା କ୍ଲାସ 4 ପିଲାମାନଙ୍କ ପାଇଁ। ତାପରେ ହେଉଛି ନିମ୍ନ କ୍ଲାସ, ଯୋଉଟା କି ହେଉଛି କ୍ଲାସ 5 ରୁ ନେଇକି କ୍ଲାସ 7 ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ। ତାପରେ ହେଉଛି ମଧ୍ୟମ କ୍ଲାସ, ଯୋଉଟା କି ହେଉଛି କ୍ଲାସ 8 ରୁ ନେଇକି କ୍ଲାସ 9 ପିଲାମାନଙ୍କ ପାଇଁ। ତାପରେ ହେଉଛି ସବୁଠୁ ଶେଷ କ୍ଲାସ, ଯୋଉଟା କି ହେଉଛି ଉଚ୍ଚ କ୍ଲାସ, ଆଉ କ୍ଲାସ 10 ରୁ ନେଇକି +2 ଫାର୍ଷ୍ଟ ଇୟର ଆଉ +2 ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ। ଏଇ ଯୋଉ ଆକ୍ଟିଭିଟି ଗୁଡ଼ିକ ଦେଇଛି, ତୁମେ ମାନେ ଚାହିଁଲେ ତାକୁ ଡାଉନଲୋଡ ମଧ୍ୟ କରିପାରିବ ଏବଂ ହ୍ୱାଟ୍ସଆପ ମାଧ୍ୟମରେ ସ୍କ୍ରିପଚର ୟୁନିୟନ ଷ୍ଟାଫ ମାନଙ୍କୁ ବି ପଠେଇ ପାରିବ। ସ୍କ୍ରିପଚର ୟୁନିୟନ ଷ୍ଟାଫ ମାନଙ୍କର ଫୋନ ନମ୍ବର ତଳେ ଡେସ୍କ୍ରିପସନ ବକ୍ସରେ ଦିଆଯାଇଛି। ତୁମେ ଆକ୍ଟିଭିଟି କମ୍ପ୍ଲିଟ କରିବା ପାଇଁ ନିଜ ପ୍ୟାରେଣ୍ଟସ ମାନଙ୍କର ସାହାଯ୍ୟ ମଧ୍ୟ ନେଇପାରିବ। ତୁମେ ମାନେ ଚାହିଁଲେ ସ୍କ୍ରିପଚର ୟୁନିୟନ ଷ୍ଟାଫ ମାନଙ୍କର ସାହାଯ୍ୟ ମଧ୍ୟ ନେଇପାରିବ। ସ୍କ୍ରିପଚର ୟୁନିୟନ ଷ୍ଟାଫ ମାନେ ସବୁବେଳେ ରେଡି ଅଛନ୍ତି ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ। Thank you. ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ବାଏ।